ହ୍ୟାଲୋ ଆଜ୍ଞାମାନେ, ନମସ୍କାର। ଆଜ୍ଞାମାନେ, ଆପଣମାନେ ତ ଜାଣିଥିବେ କି ରାସନ୍ କାର୍ଡ଼ର ନୂଆ ଲିଷ୍ଟ ବର୍ତ୍ତମାନ ଅପଲୋଡ଼ ହେଇସାରିଛି। ତ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ସୂଚନା ମିଳିଅଛି କି ରାସନ୍ କାର୍ଡ଼ର ନ୍ୟୁ ଲିଷ୍ଟ ଅପଡ଼େଟ୍ ହେଇସାରିଅଛି। ତ ବର୍ତ୍ତମାନ ସେହି ଲିଷ୍ଟରେ ନିଜର ନାମ ଅଛି କି ନାହିଁ କେମିତି ଚେକ୍ କରିବା? ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିମା କି ରାସନ୍ କାର୍ଡ଼ର ନୂଆ ଲିଷ୍ଟରେ ନିଜର ନାମ ଅଛି କି ନାହିଁ ଜାଣିମା। ତ ଆଜ୍ଞା ମାନେ, ଭିଡ଼ିଓ ଆଗକୁ ଯିବା ଆଗରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଯଦି ଆପଣ ନୂଆ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥିବେ, କାହିଁକି ନା ଏହି ଚ୍ୟାନେଲରେ ଏମିତି ଏମିତି ଭିଡ଼ିଓ ହିଁ ଆପଣଙ୍କୁ ପ୍ରତିଦିନ ଦେଖିବାକୁ ମିଳିଥିବ। ତ ଚାଲ ଜାଣିବା କି ରାସନ୍ କାର୍ଡ଼ର ନୂଆ ଲିଷ୍ଟରେ ନିଜର ନାମ ଅଛି ବା ନାହିଁ ଚେକ୍ କରିବା।
ଆପଣ ନିଜର କ୍ରୋମ୍ ବ୍ରାଉଜର୍ ବା ଗୁଗଲକୁ ଓପନ୍ କରିନେବେ ଓ ସର୍ଚ୍ଚ ବକ୍ସରେ PDS ଓଡ଼ିଶା ବୋଲି ସର୍ଚ୍ଚ କରିନେବେ। ଦେଖ, ଏଥିରେ ମଧ୍ୟ ଲେଖା ଅଛି, ଏମିତି କିଛି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏଥିରେ ଆପଣ ଦେଖୁଥିବେ NFSA card benefit ଲେଖା ଅଛି, ସେଥିରେ ମଧ୍ୟ ଆପଣ କ୍ଲିକ୍ କରିନେବେ। ତାପରେ ଆଜ୍ଞା, ଆପଣ ଏଥିରେ ଦେଖୁଥିବେ କିଛି ଫିଲ୍ଅପ୍ କରିବା ପାଇଁ, ତ ନିଜର ଡିଷ୍ଟ୍ରିକ୍ଟ ଆପଣ ଫିଲ୍ଅପ୍ କରିନେବେ। ନିଜ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କଲା ପରେ ବ୍ଲକ୍ ମଧ୍ୟ ଫିଲ୍ଅପ୍ କରିନେବେ। ବ୍ଲକ୍ ଫିଲ୍ଅପ୍ କଲା ପରେ ନିଜର ପଞ୍ଚାୟତ ମଧ୍ୟ ସିଲେକ୍ଟ କରିନେବେ। ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣ ଦେଖୁଥିବେ ଏଥିରେ ଗେଟ୍ ରିପୋର୍ଟ ଲେଖା ଅଛି, ଏହାକୁ ମଧ୍ୟ କ୍ଲିକ୍ କରିନେବେ। ଏହା କ୍ଲିକ୍ କଲା ପରେ ଏକ ନୂତନ ପେଜ୍ ଓପନ୍ ହୋଇଯିବ। ସେହି ପେଜ୍ରେ ଆପଣ ଦେଖିପାରୁଥିବେ କି ଏହି ପେଜ୍ରେ ନିଜର ନାଁ ଅଛି ବା ନାହିଁ ଚେକ୍ କରିନେବେ ବା ସର୍ଚ୍ଚ କରିନେବେ କି ଏହି ଲିଷ୍ଟରେ ନିଜର ନାଁ ଅଛି କି ନାହିଁ, ରାସନ୍ କାର୍ଡ଼ ନ୍ୟୁ ଲିଷ୍ଟ। ତ ଏଥିରେ ନିଜର ନାଁ ନାହିଁ, ତାହେଲେ ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିନେବେ। ନେ ତ ଆଉ ଗୋଟେ ମଧ୍ୟ ପେଜ୍ ଅଛି, 32ଟି ପେଜ୍ ଅଛି। ଏହି ପେଜ୍ରେ ଆପଣ କ୍ଲିକ୍ କରିନେବେ, ଯାହାକି ଅନ୍ୟ ପେଜ୍ ମଧ୍ୟ ଓପନ୍ ହେବ। ଦେଖ, ଏମିତି ଏମିତି 32ଟା ପେଜ୍କୁ ଆପଣ ସର୍ଚ୍ଚ କରିଲେ ଆହୁରି ସୁବିଧା। ତ ସର୍ଚ୍ଚ କରିକି ଦେଖିନେବେ। ତ ଆଜ୍ଞା ମାନେ, ଏହି ଛୋଟିଆ ଇନଫର୍ମେସନାଲଟା ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥିବେ, କାହିଁକିନା ଏମିତି ଏମିତି ଭିଡ଼ିଓ ହିଁ ପ୍ରତିଦିନ ଆପଣଙ୍କୁ ଦେଖିବାକୁ ମିଳିଥିବ। ନମସ୍କାର।